ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ତ ଆମର ରେସିପିରେ ଆଜି ଅଛି ଆମର ଫଳକୋବିର କଟଲେଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟିଏ ଫଳକୋବି ନେଇଛି ବା ଓଲକୋବି କୁହନ୍ତି ବୋଧେ, ଆମର ଏପଟେ ଫଳକୋବି କୁହନ୍ତି। ତ ବହୁତ ବଡ଼ ସାଇଜ୍ର ଗୋଟେ ନେଇଛି। ତ ଆମର କଟଲେଟ୍ ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। 5 ଚାମଚ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ବେସନ, ଏଇଟା କିଛି ମସଲା ପାଉଡ଼ର ନେଇଥିଲି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ତାକୁ ଆମେ ଏମିତି ଶୁଖାରେ ହିଁ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ବନେଇକି ରଖିଥିଲି। 2ଟି କଞ୍ଚା ଲଙ୍କା କାଟିକି ନେଇଛି ଆଉ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଉଲକୋବିକୁ କୋରିକି ରଖିଥିଲି, ଏମିତି ଆମେ ପାଣି ବାହାର କରିକି ସେଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଆମର ତାୱା ବସେଇ ନେଲି ଆଉ ମୁଁ କିଛି ଅଏଲ୍ ଦେଇଦେଇଛି। ଏମିତି ଗୋଲ ଗୋଲ କରିକି ଆମେ ପ୍ରେସ୍ କରିନେବା। ତ ଫ୍ରେଣ୍ଡସ୍, ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଟ୍ରାଏ କରିବେ ଆଉ ମୋତେ କହିବେ କମେଣ୍ଟରେ କେମିତି ହେଇଛି ମୋ ରେସିପି। ତ ଏବେ ଚାଲନ୍ତୁ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତାର ବାସ୍ନା ନା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ତ ପୁଣି ସେମ୍ ପ୍ରୋସେସ୍ରେ ବନେଇ ନେଉଛି। ତ ପ୍ରସ୍ତୁତ ହେଇଗଲା ଆମର ଉଲକୋବି କଟଲେଟ୍।
ତ ଆପଣମାନେ ଚିଲି ସସ୍, ଟମାଟୋ ସସ୍ ସହିତ ଖାଇପାରିବେ। ଯଦି ଚାହିଁବେ ତ ପଖାଳ ସହିତ ବି ଖାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଥରେ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର,